ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମାରିଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ସେଥିରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜିର ନୂଆ ବ୍ଲଗ୍, ନୂଆ ସକାଳ ଆଉ ନୂଆ କାମ, ନୂଆ ଜଞ୍ଜାଳ, ସବୁ ନୂଆ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା। ଆଉ ଛୁଆମାନଙ୍କୁ ସବୁ ବାହାର କରିକି ସ୍କୁଲ ଝିଅ ଯିବ ଟ୍ୟୁସନ୍, ପୁଅ ନା ପୁଅ ଅଙ୍ଗନବାଡ଼ି ଯିବ। ଇଏ ତାଙ୍କର ଖାଇକି ତାଙ୍କର ପଞ୍ଚାୟତ ଅଫିସରେ ମିଟିଂ ଅଛି, ଯିବେ। ଆଉ ଆମ ସାର୍ ହେଉଛନ୍ତି ୱାର୍ଡ଼ ମେମ୍ବର, ତେଣୁକରି ତାଙ୍କର ମିଟିଂ ମାସରେ ଗୋଟେ ଦୁଇଟା ପଡ଼ୁଛି, ଯାଉଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ସବୁ ବାହାର କରିକି ପଠେଇ ଦେଇ ସାରିଲା ପରେ ତାପରେ ମୋର କାମ ଆରମ୍ଭ ହେବ। କ'ଣ କାମ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଦେଇଛି, ପୁରା କ୍ୟୁଟ୍ ଦେଖାହେଉଛି। ଦେଖିବା ତ ଅନାନି, ଯାଉଛ ଅଙ୍ଗନବାଡ଼ି ଆଜି? ହଁ, ଦେଖିବା ମତେ ଅନା, ଅନା ଟିକେ ଅନଉନୁ, ଭଲ ହେଇକି ଠିଆ ହେଇକି ଅନା। ନମସ୍କାର, ଜୟ ଜଗନ୍ନାଥ କରିଦେନି।
ନମସ୍କାର, ଜୟ
ଭଲ କି ଆଣିକି ଠିଆ।
ନମସ୍କାର, ଜୟ ଜଗନ୍ନାଥ।
ମୋ ଆଡ଼େ ଅନଉନୁ ସେ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ହଉ, ତମ ବ୍ୟାଗ ଫ୍ୟାଗ ନିଅ, ତାପରେ ଯିବ। ବାଏ। ଦେଖିବା, ଅନାନି ମତେ ଟିକେ। ତାଳି କଣ ମାରିଦେଲା। କଣ ଚାଲିଛି? ଏଇ ପୋଇ କାଲି ପିଠା କଲୁ, ଆଜି ପୋଇ କାଟୁଛୁ। ତୁ ଘର କାମ କର, ପାଠ ନ ପଢି। ଅନା ଟିକେ ମତେ। ଇଏ କଣ ଚାଲିଛି ତୋର? ହୁଁ, ଗୋଟେ ଛୁଆ ବସିକି ପୋଇ କାଟୁଛି ତା ନାନୀ ସହିତ। ଆମର କୋଉ ଦିନରୁ ପୋଇ ଖିଆ ହେଇନଥିଲା। ବାଡ଼ିରେ ହୋଇଥିଲା, ମାଡୁଥିଲା କଷିକି, ଖାଲି ଦେଖି ଦେଖି ରହୁଥିଲା ମଣିଷ। କାର୍ତ୍ତିକ ମାସ ସଇଲା, ଏଠୁ ବାର ପଇଲା, ଏଠୁ ପୋଇ ହେଉଛି ଆଜି। ହଁ ଲୋ, କୋବି ତରକାରୀ ହବ, କୋବି ଭାଜି ଦେଇଛି। ଆଉ ଏଠି ପିଆଜ, ବିଲାତି, ଧନିଆ ପତ୍ର କାଟି ଦେଇଛି। ଏଠି ଆଳୁ ଭାଜୁଛି ତେଲରେ। ଏଠି ବାଟଣ ଥୁଆ ହେଇଛି, ବଟା ହବ। ଆଉ ଇଏ ବାଟଣ ହେଉଛି ସୋରିଷ, ଜିରା, ରସୁଣ, ଲଙ୍କା, ପୋଇ ଆଉ ଯେଉଁ ଇଏ ଘାଣ୍ଟ ହବ ବୋଲିକି କଟା ହେଉଛି। ତରକାରୀ ହବ। ଚାଲନ୍ତୁ ଦେଖିବା କି ତରକାରୀ, କେମିତି ମୁଁ କରୁଛି, କ'ଣ କରୁଛି। ଚାଲନ୍ତୁ ଯିବା। ରୋଷେଇବାସ ତ ମୋର ଅଧା ଅଧି ସରିଗଲାଣି ପ୍ରାୟ। କୋବି ତରକାରୀ ହେଇଗଲାଣି, ରାଇ ବସେଇଛି। ଆଉ ନିମ ପିତା କରିମି ତାଙ୍କ ପାଇଁ, କହି ହେଇଛନ୍ତି। ଆଉ କ'ଣ କାମ ତ ସବୁ ସରିଲାଣି। କହିଲି ଟିକେ ଆପଣଙ୍କ ସହିତ କଥା ହେଇଯିବି। କଥା ହେଇକି ଆଉ ଯେତିକି କାମ ହେଲା କରିଦେବି ଶୀଘ୍ର ଶୀଘ୍ର। ଏଇଠି କୋବି ତରକାରୀ ହେଇଯାଇଛି। ଏଠି କାଟିକି ରଖିଛି ବାଇଗଣ ଆଉ ବିଲାତି, ଧନିଆ ପତ୍ର। ଆକୁ କରିମି ନିମ ପିତା, ସାର୍ଙ୍କ ଫେଭରେଟ୍। ଆଉ ଏଠି ପୋଇ ଡଙ୍କ, ଆଳୁ, ସାରୁ, ବଡ଼ି, ୟାକୁ ରାଇ କରିମି। ହେଇଗଲାଣି, ତାକୁ ଖାଲି ଫୁଟେଇବି। ହେଇଗଲେ ସଇଲା, ଖାଇବେ ସବୁ। ଆଉ ଦେଖିପାରିବେ, ଇଏ ହେଉଛି ରାଇ, ପୋଇ, ଆଳୁ, ସାରୁ, ବୋଇତାଳୁ ଆଉ ଯେଉଁ କ'ଣ ବଡ଼ି ସବୁ ପକେଇକି ରାଇ କରିଛି। ଆଉ ଇଏ ହେଉଛି ନିମ ପିତା, ବଡ଼ି, ଆଳୁ, ବାଇଗଣ, ନିମ ପିତା ପକେଇକି ବଡ଼ି କରିଛି ନା କହନ୍ତି ପିତା। ଆଉ ଇଏ ହେଉଛି କୋବି ତରକାରୀ। ସବୁ ସଇଲାଣି, ତଥାପି ଏତେବେଳେ ପର୍ଯ୍ୟନ୍ତ ଯାଇଛନ୍ତି କୁଆଡ଼େ, ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ଭୋକରେ ପେଟ ଜଳିଲାଣି, 1, 1:30 ଆସିକି ହେଲାଣି, ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ଭୋକ ଜୋରସୋର ଲାଗିଲାଣି। କୁଆଡ଼େ ଯାଇଛନ୍ତି ଏତେବେଳେ ପର୍ଯ୍ୟନ୍ତ? ମିଟିଂ ତାଙ୍କର, ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଭୋକରେ ମୋ ପେଟ ଜଳିଲାଣି। ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଏନି, ତେଣୁ ଖାଇପାରୁନି କି। ସେ ବି ଏତେବେଳେ ପର୍ଯ୍ୟନ୍ତ ଆସୁନାହାନ୍ତି। ଫୋନ୍ କଲେ ବି ଉଠଉନାହାନ୍ତି। କ'ଣ କରିବି? ଆସନ୍ତୁ, କେତେବେଳେ ଆସୁଛନ୍ତି ଅପେକ୍ଷା କରିବା, ଆଉ କ'ଣ କରିବା। ସେ 2ଟା ହେଲା ଆସିକି ପହଞ୍ଚିଲେ।
ତ ଖାଉଛନ୍ତି, ଖାଇବା ଆରମ୍ଭ ହେଇଗଲାଣି। ଏଠି ବାପା ଖାଇବେ, ବାପାର ସୀମାର।
ମୁଁ ଖାଇ।
ପୁଅ ଖାଇସାରିଲାଣି, ଫେର ବସିଛି ତା ବାପା କତିରେ ଖାଇବ ବୋଲି ଟିକେ।
ନା ମା ପେର।
ଆଉ ଶୁଣନ୍ତୁ ଗୋଟେ କଥା କ'ଣ ହେଇଛି। ଯେତେବେଳେ ଖାଇବା ଖାଇବା ହେଲା, ଏଠୁ ସାର୍ ଖାଇସାରିଲେ, ମୁଁ କହିଲି ତମ ସାଙ୍ଗରେ ତମ ପୁଅକୁ ନେଇଯା, ଏକାଥରେ ଶୋଇ ପକେଇବ। ମୁଁ ସଫା କରିବାକୁ ଦେଇଛି ମେଞ୍ଚେ ଛୁଆଙ୍କ ଡ୍ରେସ୍ ସଫା କରିବି, ଆଉ ତମେ ନେଇଯାଅ, ତାକୁ ଶୋଇଦେବ। ଶୋଇଦେବେ କ'ଣ, ଶୋଇ ବାପ ପୁଅ ଦୁଇ ଜଣ ଶୋଇକି କବାଟ ଭିତରକୁ ଦେଇଦେଲେ, ଆଉ ଘରକୁ ମୁଁ ଶୋଇଦେବି। ସେଇଠି ସଫା କଲି, ପଦାରେ ସଫା କରି ଖାଇସାରିକି ସାଙ୍ଗେ ସାଙ୍ଗେ ସଫା କଲି। ସଫା କରିକି ଖାଇସାରିକି ସାଙ୍ଗେ ସାଙ୍ଗେ ସଫା କଲି, ସବୁ ଆଗ ସଫା କରିବାକୁ ପଡ଼ିଲା। ସଫା କରିକି ତାକୁ ଶୁଖେଇଲି। ଶୁଖେଇ ସାରିକି ଆଇଲିଣି ବି ଡାକି ଡାକି ଆଉ କବାଟ ଖୋଲିଲେନି। ଝିଅଟା ଶୋଇଥିଲେ କବାଟ ଖୋଲିଥାନ୍ତା, ପୁଅ ତାର ଖୋଲିଲାନି। ସେଇଠୁ ମା ଆସିକି ପାଟି କରି ଡାକିଲେ। ସେଇଠୁ ଉଠିକି ନିଦ ପୁରା ଲାଲ ଲାଲ ଆଖି କରିକି।
ଅଧା ବାଟି ଆଗେ ଥୋଇ ଦିଆଯାଇଛି ନେ ତା ବେଗ।
ମା ଆସିକି କବାଟ ବାଡ଼େଇକି ଡାକିଲେ, ସାର୍ଙ୍କୁ ଡାକିଲେ, କବାଟ ବାଡ଼େଇକି, "ବାବନ, ଖୋଲୁନୁ, କବାଟ ଖୋଲୁନୁ।" ଆଉ ସେ କ'ଣ ପଦା ଥିବ ନା ଏମିତି? ସେଇଠୁ କେତେବେଳ କରେ ଲାଲ ଲାଲ ଆଖି କରିକି ଉଠିକି ହଁ ହଁ ଏମିତି ହେଇକି ଡର ମାଇଲା ଜୋର, ଲାଲ ଲାଲ ଆଖି କରିକି କବାଟ ଖୋଲିଲେ। ସେଠୁ ମୁଁ ଘର ଭିତରକୁ ଆସିଲି, ଦେଖି ସାରିଲିଣି କେତିକି ପଡ଼ିଥିଲା, ମୁଁ ସଫା କରିଛି। ଆଉ ବାପ ପୁଅ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ସେ ମୁଣ୍ଡ ପର୍ଯ୍ୟନ୍ତ ଶୁଖା ହେଇଛି। ଫେର ଏଠୁ ଏତେ ବାଟ ପର୍ଯ୍ୟନ୍ତ ଏତିକି ପଡ଼ିଥିଲା ସଫା ହେବାକୁ। ଆଉ ଏତିକି ସବୁ ସଫା କରିସାରିକି ମୋ ଅଣ୍ଟା ଫଣ୍ଟା ବିନ୍ଧିଲାଣି ଜୋରସୋର, ଆଉ ପଦାରେ ବସି ହେଉନି। ଯାଇ ଟିକେ ବସିମି ଘରେ କି ଶୋଇମି, ଦେଖିଲା ବେଳକୁ କବାଟ ଖୋଲିଲେନି ଜମା। ଯାହା ହଉ, ମା ଡାକିଲେ ଯେମିତି ଉଠିଲେ, ଉଠିକି କବାଟ ଖୋଲିଲେ, ଟିକେ ବସିଲି। ପୁରା ଅଣ୍ଟା ବିନ୍ଧିକି ଫଟେଇଦେଲା ବହୁତ। ଆଜି ପୁରା ପଡ଼ିଯାଇଥିଲା ସଫା କରିବାକୁ। ଏଇ ସଫା କରିକି ଉଠିଛି 2ଟା 3ଟାରୁ, 2ଟା 2:30ରୁ ସଫା କଲି, ସଇଲା। ଧୋଇ ଧୁଆଇକି ଶୁଖେଇକି ଟିକେ ବସିଥିଲି, ଝିଅ ଆଇଲା, 4ଟା ହେଇଗଲା। କେତିକି ପଡ଼ିଥିଲା ଭାବି ପାରୁଥିବେ। ଏଇତ ଆମର କାମ, ଆଉ କାମ ଜମା ଛାଡ଼ ନାହିଁ। ସକାଳୁ ଉଠିବୁ ମାନେ କାମ ଆରମ୍ଭ। ଖାଇସାରିକି ଟିକେ 5 ମିନିଟ୍ ବସିବୁ, ଏପଟ ସେପଟ ହବୁ, ଫେର କାମ ଆରମ୍ଭ, ଫେର ରାତି ହେଲା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ। ତ ଜାଣିଥିବେ ଆଜି ଦିନ ଅନ୍ତ ପୁରା କାମ ଆପଣଙ୍କୁ କହିଥିଲି। ଆଉ ରାତି ହେଇଗଲାଣି, ଛୁଆ ସବୁ ଖାଇକି ଶୋଇପଡ଼ିଲେଣି, ତାଙ୍କ ସାଙ୍ଗରେ ସାର୍ ବି ଶୋଇପଡ଼ିଛନ୍ତି। କହିଛନ୍ତି ଡାକିଦେବୁ 6:30 ହେଲେ ଡାକିଦେବୁ, ନା 9:40 ହେଲେ ମୋତେ ଡାକିଦେବୁ, ମୁଁ ପ୍ଲାଣ୍ଟ ଯିବି, ଆଉ ଡ୍ୟୁଟି ଅଛି ଆଜି। ଆଉ ସେ ଶୋଇଛନ୍ତି, ମୁଁ ଜଗିକି ବସିଛି ଯେ ମୋତେ ଦେହ ପୁରା ଖରାପ ଲାଗିଲାଣି, ହାତ ଫାତ ଗୁଡ଼ା ସବୁ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି, ମୋ ଥଣ୍ଡା, ମୋ ଥାଇରଏଡ଼, ବେକଟା ପୁରା ବଥା ହେଇଗଲାଣି। ଏଇଟା ଥଣ୍ଡା ଟିକେ ଅଧିକ ଟିକେ ଥଣ୍ଡା ହେଲେ ବେକ ଫୁଲିକି ବଥା ହେଇଯିବ ପୁରା। ଆଉ ଆଣ୍ଠୁ ବି ଟିକେ ଟିକେ ଧରୁଛି, ଆଣ୍ଠୁ ଚାଲି ହେଉନି, ବାଁ ଆଣ୍ଠୁଟା ଧରି ନେଉଛି। ତା ସାଙ୍ଗରେ ବି କାଲି ଗୁରୁବାର, ରାତି ପାଇଲେ ଗୁରୁବାର, ଆଜି ହେଉଛି ଅମାବାସ୍ୟା। ଆଉ ଅମାବାସ୍ୟା ଆଜି ଅରୁଆ ଆଉ ଡାଲି ଆଳୁ ଭର୍ତ୍ତା ହେଲା, ଦିନ ତରକାରୀ ଫରକାରୀ ଥିଲା, ସବୁ ଖାଇଦେଲେ। ଆଉ ଉଷୁନା ଆଜି ରନ୍ଧା ହେଇନି। ଆଉ କାଲି ରାତି ପାଇଲେ ଗୁରୁବାର, ଆଉ ଗୁରୁବାର ପାଇଁ ସବୁ ଲିପାପୋଛା କରିବାକୁ ପଡ଼ିଲା, ଧୁଆଧୁଇ କରିବାକୁ ସବୁ ପଡ଼ିଲା, ତେଣୁକରି ଟିକେ ଅତିରିକ୍ତ ଥଣ୍ଡା ହେଇଗଲା। କେତେ ମାଛ ଶୋଇକି ଜୋରସୋର ଘୁଙ୍ଗୁଡ଼ି ମାରିଲେଣି। ଆଉ ସେ ଥଣ୍ଡା ହେଇଗଲା, ଡେରି ହେଲା, ଆଉ କିଛି ଭିଡ଼ିଓ କରି ହେଲାନି। ଦେଇ ଦୁଆ ସାରିକି ଖାଇ ଦେଇକି ଦେଇ ଖାଇସାରିଲା ପରେ ସବୁ ଛୁଆ ଶୋଇପଡ଼ିଲେ। ଶୋଇପଡ଼ିଲା, ମୁଁ କହିଲି ଟିକେ ବି କଥା ହେଇଯାଏ ଆପଣଙ୍କ ସହିତ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ରହୁଛି, ଗୁଡ଼୍ ନାଇଟ୍। ଫେର ଦେଖାହେବ ଆସନ୍ତାକାଲି ଏକ ନୂଆ ନୂଆ ଏକ ବ୍ଲଗ୍ରେ।
ବାଏ।